ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଏତେ ବର୍ଷା, ବିଜୁଳି, ଘଡଘଡିରେ ଆପଣମାନଙ୍କର ସେତିକି ଭଲ ପାଇବା ଆମ ପ୍ରତି ଅଛି ବୋଲି ଆପଣମାନେ ସମସ୍ତେ ଆସିଛନ୍ତି। ଆଉ ଆମେ ଆଗକୁ ଯିବାର ମୁଖ୍ୟ କାରଣ ହଉଛନ୍ତି ଆପଣମାନେ। ଆପଣମାନେ ନଥିଲେ ହୁଏତ ଆଜି ଆମ ସନାତନୀ ନାଟକ ବି ଏତେ ଲୋକଲୋଚନକୁ ଆସିନଥାନ୍ତା। ପ୍ରକୃତରେ ନାଟକଟି ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି, ଯିଏ ଦେଖିବ ଜାଣିବ। ନାଟକରେ ଏମିତି କୋଉ ଗୋଟିଏ ସିନ୍ ନାହିଁ ଯେ ଲୋକ ଉଠିକି ପଳେଇବେ। ପ୍ରତ୍ୟେକଟି ସିନ୍ ଲୋକଙ୍କୁ ବସେଇକି ରଖିଲା ଭଳିଆ ନାଟକ ହେଇଛି। ଯେତିକି ବି ସିନ୍ ଆମର ଭାଇରାଲ ହେଇଛି, ଲୋକଙ୍କର ବହୁତ ଭଲ ଭ୍ୟୁଜ ଆସିଛି। ଏପର୍ଯ୍ୟନ୍ତ କୌଣସି ଗୋଟେ ଖରାପ କମେଣ୍ଟସ ଆମେ ଦେଖିନୁ। ସେଇଟା ହିଁ ଆମକୁ ବେଶୀ ଖୁସି ଲାଗୁଛି।
ସବୁ କଥା ରିଭିଲ୍ କରିବିନି, ତଥାପି ଗୋଟେ କଥା, କଣ ଏମିତି ଗୋଟେ ଯୋଉଟା ସିକ୍ରେଟ ରହିଛି ସନାତନୀରେ, ଯୋଉ ସିକ୍ରେଟଟା କି ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ କ୍ୟୁରିଓସିଟି ରଖୁଛି, ବାନ୍ଧି ରଖୁଛି ନାଟକ ଦେଖିବା ପାଇଁ?
ସିକ୍ରେଟ ତ ପ୍ରତି ସିନ୍ ରେ ରହିଛି। ବର୍ତ୍ତମାନ ଯାହା ଚାଲୁଛି, ଲଭ ଜିହାଦ ତ ଯେମିତି ଚାଲୁଛି, କମନ କଥା, ସବୁଠି ଦେଖାଯାଏ। ଝିଅ ମାନଙ୍କୁ, ହିନ୍ଦୁ ଝିଅଙ୍କୁ ବାଧ୍ୟ କରାଯାଏ ମୁସଲିମ ହବା ପାଇଁ। ଏଇ ନାଟକରେ ଆମର ଗୋଟେ ବହୁତ ଭଲ ଟୁଇଷ୍ଟ ଅଛି। ଗୋଟେ ମୁସଲମାନ ପୁଅ ହିନ୍ଦୁ ହଉଛି, ସେ ହିନ୍ଦୁ ଝିଅକୁ ଭଲ ପାଉଛି। ତା ଭଲ ପାଇବାର ପ୍ରମାଣ ଦେବାକୁ ଯାଇ ସେ ମୁସଲିମରୁ ହିନ୍ଦୁ ହଉଛି। ଜବରଦସ୍ତ ହେଇଛି ସେ।
ମ୍ୟାଡାମ, ଏ ନାଟକରେ ଯେତେବେଳେ ଦେଖା ଯାଉଛି, ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଯଦି ଏହାକୁ ନେଇ ଆକ୍ରୋଶ କରେ କିମ୍ବା ବିରୋଧାଭାସ କରେ, ତ ଆପଣ ଏହାକୁ କିଭଳି ଭାବେ ଦେଖିବେ?
ସବୁଥିରେ ତ ଚ୍ୟାଲେଞ୍ଜ ଆସିଲେ ହିଁ ଜିନିଷଟା ବେଟର ହୁଏ। ଯେତେ ବିରୁଦ୍ଧ ଆସୁ, ଆମେ ତାକୁ ଚ୍ୟାଲେଞ୍ଜ କରିକି ଆଗକୁ ଯିବୁ, କାରଣ ଆମର ଏଇଟା ହିନ୍ଦୁ ବହୁଳ ରାଷ୍ଟ୍ର। ଯୋଉ ଅନ୍ୟାୟ ଅନୀତି ଚାଲିଛି, ତା ବିରୁଦ୍ଧରେ ନାଟକରେ ଦେଖାଯାଇଛି। କୌଣସି ଭୁଲ ତଥ୍ୟ ଦିଆଯାଇ ନାହିଁ ଯେ ଆମେ ଡରିକି ପଛକୁ ରହିଯିବୁ। ଯେତେ ବି ଆକ୍ରୋଶ ଆସିବ ଆମ ନାଟକ ପ୍ରତି, ଆମେ ସେତିକି ଚ୍ୟାଲେଞ୍ଜ ଦେଇକି ଆଗକୁ ଯିବୁ।
ମ୍ୟାଡାମ, ଆପଣ ଜଣେ ହିନ୍ଦୁ ଭାବେ କେବେ ଅନୁଭବ କରିଛନ୍ତି କି ଏଭଳି କିଛି ଘଟଣା ଘଟୁଛି, ଯୋଉମାନେ ହିନ୍ଦୁ ମାନଙ୍କ ପ୍ରତି ଭବିଷ୍ୟତରେ ବିପଦ ସୃଷ୍ଟି କରିବ?
100%, 100% ସେମିତି ଘଟୁଛି। ଯେହେତୁ ଆମେ ହିନ୍ଦୁ, ଆମ ଓଡିଶା ହିନ୍ଦୁ ବହୁଳ ରାଷ୍ଟ୍ର ହେଇକି କେତେକ ଜାଗାରେ ହିନ୍ଦୁ ମାନଙ୍କୁ ଡୋମିନେଟ କରାହଉଛି, ଆପଣ ଦେଖିଥିବେ। ତ ନିହାତି ଆମେ ହିନ୍ଦୁ ମାନେ ଜାଗ୍ରତ ହବା ଦରକାର। ଆଉ ନାଟକଟି ମୁଁ ଧନ୍ୟବାଦ ଦେବି ଅରୁଣ ସାର୍ଙ୍କୁ, ମହେଶ ହଜିରା ସାର୍ଙ୍କୁ। ହିନ୍ଦୁ ମାନଙ୍କୁ ସଚେତନ କରିବା ପାଇଁ ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଏ ନାଟକରେ।
ଧନ୍ୟବାଦ।
ଜୟ ଜଗନ୍ନାଥ।